ନମସ୍କାର, ଚିନ୍ମୟୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ବିନା ସୋଢ଼ାରେ ପରଫେକ୍ଟ ବରା, ତା ସହିତ ଗୁଗୁନି ରେସିପି ସେୟାର କରିବି ବିନା ପିଆଜ ରସୁଣରେ। ତ ସେଥିପାଇଁ ମୁଁ ଫାଷ୍ଟ ବରା ବନେଇବା ପାଇଁ ବିରି ନେଇଥିଲି। ବିରିକୁ 2ରୁ 3 ଘଣ୍ଟା ଆଗରୁ ଭଲସେ ଭିଜେଇକି ରଖିଦେଇଥିଲି। ତ ବିରି ଗୁଡ଼ାକ ଭଲସେ ଫୁଲି ଯାଇଛି। ଏବେ ମୁଁ ବିରିକୁ ଭଲସେ ଧୋଇକି ଗୋଟେ ଗ୍ରାଇଣ୍ଡର ଜାର୍କୁ ବାହାର କରିନେଉଛି। ଏବେ ସେଥିରେ ଟିକେ ପାଣି ଦେଇଦେବା ବିରି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ବିରି ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ ବେଶୀ ପାଣି ଦେବେନି, ନଚେତ ସିଏ ପାଣିଆ ହେଇଯିବ, ବିରି ବରା ଭଲସେ ହେବ ନାହିଁ। ତେବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବେଶୀ ତାକୁ ଖଦଡ଼ା ରଖିବେନି କି ବେଶୀ ପ୍ଲେନ୍ ରଖିବେନି, ଟିକେ ଟିକେ ଖଦଡ଼ା ରଖିବେ, ତ ବିରି ବରା ଭଲସେ ହେବ। ତ ଏବେ ମୁଁ ଗୋଟେ ବଡ଼ ଜାଗାକୁ ବିରିର ଆଣୁତକ ବାହାର କରିନେଉଛି। ବାହାର କଲା ପରେ ଏବେ ଏଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ହାତ ଭଲସେ ଧୋଇକି ଭଲସେ ତାକୁ 5 ମିନିଟ୍ରେ ଗୋଟେ ଡାଇରେକ୍ସନରେ ଫେଣ୍ଟି ନେବା। ଭଲସେ ବିରିକୁ ଫେଣ୍ଟିଲେ ବରା ଗୁଡ଼ିକ ଭଲସେ ଫୁଲିବ। ବିନା ସୋଢ଼ାରେ ମଧ୍ୟ ବିରି ବରା ସଫ୍ଟ ହେବ। ଏବେ ଦେଖନ୍ତୁ, 5 ମିନିଟ୍ ମୁଁ ଭଲସେ ଫେଣ୍ଟି ସାରିଲିଣି। ତ ବିରିର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ସେ ଏବେ ହ୍ୱାଇଟ୍ ଦେଖାଯାଉଛି। ତ ଏବେ ବିରି ବରା ବନେଇବା ପାଇଁ ପରଫେକ୍ଟ ହେଇଛି ନା ନାହିଁ ବିରି। ଏବେ ଗୋଟେ ଗ୍ଲାସ୍ରେ ମୁଁ ଟିକେ ପାଣି ନେଇଯାଉଛି। ପାଣିରେ ବିରିକୁ ଟିକେ ଦେଇଦେବା। ତ ବିରି ଏବେ ଭାସିଲା। ତ ଏବେ ଆମର ବିରି ବରା ବନେଇବା ପାଇଁ ବିରି ପରଫେକ୍ଟ ହେଇଛି। ଏବେ ମୁଁ 4ରୁ 5 ଚାମଚ ସୁଜି ନେଇଗଲି। ସୁଜିକୁ ବିରିରେ ଦେଇକି ଭଲସେ ତାକୁ ଫେଣ୍ଟିକି ରଖିଦେଉଛି, ସୁଜି ଗୁଡ଼ାକ ଭଲସେ ଫୁଲିଯିବା ପାଇଁ। ତ ଆପଣମାନେ ଏବେ ଫେଣ୍ଟିଲା ବେଳେ ଲୁଣ ଦେବେନି, ଯେତେବେଳେ ବିରି ବରା ବନେଇବେ ସେତେବେଳେ ଯାଇକି ଲୁଣ ଦେବେ। ତ ଏବେ ସୁଜି ଫୁଲିଯିବା ପାଇଁ ଆକୁ ଏବେ କଭର୍ କରି ଛାଡ଼ି ଦେଉଛି। ତ ଏବେ ବନେଇବା ଗୁଗୁନି। ତ ଗୁଗୁନି ବନେଇବା ପାଇଁ ମୁଁ କଢ଼େଇ ବସେଇକି ସେଥିରେ ଦେଲି ତେଲ। ତେଲ ଗରମ ହେଲା ପରେ ଗୋଟେ ଷ୍ଟାର ଫୁଲ, 4ଟା ଲବଙ୍ଗ, 2 ଖଣ୍ଡ ଡାଲଚିନି ଦେଇଦେଲି। ସେଥିରେ ମୁଁ ଟିକେ ପାନମଧୁରୀ ପକାଇ ଦେଉଛି, ତାପରେ ଅଦା। ତ ଜିରା ନେଇପାରିବେ ଆପଣମାନେ, ପାନମଧୁରୀ ନେଲେ ଗୁଗୁନି ଟେଷ୍ଟ ଅଲଗା ଆସିବ। ବିନା ପିଆଜ ରସୁଣ ହେବ, ତ ସେଥିପାଇଁ ମୁଁ ପାନମଧୁରୀ ନେଇଛି, ଆପଣମାନେ ଜିରା ମଧ୍ୟ ନେଇପାରିବେ। ତାପରେ ମୁଁ ଦେଇଦେଲି 2ଟା ଟମାଟୋକୁ କାଟିକି। ଏବେ ମୁଁ ନେଇଛି ଧନିଆ ଗୁଣ୍ଡ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ମୁଁ ଏଥିରେ ଟିକେ ପାଣି ଦେଇକି ଆକୁ ଭଲସେ ଫେଣ୍ଟି ନେଉଛି। ଏବେ ମସଲା ଗୁଡ଼ିକୁ ମୁଁ ଟମାଟୋ ଦେଇଦେଲି। ଟମାଟୋ ଟିକେ ଜଲ୍ଦି ସିଝିବା ପାଇଁ ମୁଁ ଏଥିରେ ଏବେ ଟିକେ ଲୁଣ ଦେଇଦେଉଛି। ତ ମଟର ଆଉ ଆଳୁ ମୁଁ ଆଗରୁ ସିଝେଇକି ରଖିଦେଇଥିଲି, ତ ସେଥିରେ ମୁଁ ଟିକେ ଲୁଣ ଦେଇଦେଇଥିଲି। ତ ସେଥିରେ ମୁଁ ଏଥିରେ ଟିକେ ଲୁଣ ଦେଉଛି। ଏବେ ଆକୁ କଭର୍ କରି ରଖିଦେଲି। ତ ମୁଁ କ୍ୟାମେରା ଅଫ୍ କରିଦେଇଥିଲି। ତ ଅଫ୍ କ୍ୟାମେରାରେ ମୁଁ ମଟର ଆଉ ଆଳୁକୁ ମସଲା ସହିତ ଦେଇଦେଇଛି। ମସଲା କଷି ହେଲା ପରେ ତବେ ମୁଁ ମସଲାରେ ମଟର ଆଉ ଆଳୁ ଦେଲା ପରେ ତାକୁ ଏବେ 3ରୁ 4 ମିନିଟ୍ ଭଲସେ କଷି ନେଉଛି କଭର୍ କରିକି। କଷି ସାରିଲା ପରେ ଭଲସେ ସେଥିରେ ଆମେ ପାଣି ଦେବା। ମଟର ଆଉ ଆଳୁ ଭଲସେ କଷି ହେଇଗଲାଣି। ତ ମୁଁ ଏବେ ସେଥିରେ ଦେଇଦେଲି ଗୋଟେ ଗ୍ଲାସ୍ ପାଣି। ଆକୁ ବି ଭଲସେ ଘାଣ୍ଟିକି କଭର୍ କରି ଟିକେ ରଖିଦେବା ଫୁଟିଯିବା ପାଇଁ। ତ ଆପଣମାନଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥିବ, ଆପଣମାନେ ଭୃସଙ୍ଗ ପତ୍ର ମଧ୍ୟ ଦେଇପାରିବେ। ଏବେ ଆମର ଗୁଗୁନି ହେଇଗଲାଣି। ତ ମୁଁ ଏବେ ଲାଷ୍ଟ ସେଥିରେ ଦେଉଛି ଗୋଟେ ଚାମଚ ଗରମ ମସଲା। ଗରମ ମସଲା ଦେଇ ଆକୁ ଭଲସେ ଘାଣ୍ଟିକି ଗୋଟେ ମିନିଟ୍ କଭର୍ କରି ରଖିଦେବି। ତ ଧନିଆ ପତ୍ର ଥିବ ଯଦି, ଆପଣମାନଙ୍କୁ ଯଦି ଧନିଆ ପତ୍ର ଖାଇବାକୁ ପସନ୍ଦ, ତ ଆପଣମାନେ ଦେଇପାରିବେ, ନଚେତ ଏମିତି ମଧ୍ୟ ଭଲ ଲାଗିବ ଖାଇବା ପାଇଁ। ଏବେ ଆମର ଗୁଗୁନି ହେଇଗଲା ରେଡ଼ି। ଏବେ ବନେଇବା ବରା। ତ ଏବେ ମୁଁ ଆକୁ ଗୋଟିଏ ବାଉଲକୁ ବାହାର କରିନେଲି। ତ ଚାଲନ୍ତୁ ଏବେ ବନେଇବା ବରା। ଏବେ ଦେଖନ୍ତୁ, ବିରି ଆମର ଭଲସେ ଫୁଲି ଯାଇଛି। ଏବେ ମୁଁ ସେଥିରେ ଦେଲି ଲୁଣ ସ୍ୱାଦ ଅନୁସାରେ, ଟିକେ ଅଦାକୁ ମୁଁ ଛେଚି ନେଇଗଲି। ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥିବ, ତ ଆପଣମାନେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ନଡ଼ିଆ ମଧ୍ୟ ଦେଇକି ଏହାକୁ ଭଲସେ ଫେଣ୍ଟିକି ବନେଇ ପାରିବେ। ଏବେ ଲୁଣ ଅଦା ଦେଲା ପରେ ଆକୁ ମୁଁ ଭଲସେ ଏବେ ଫେଣ୍ଟି ନେଉଛି ଟିକେ। ବରା ବନେଇବା ପାଇଁ ଏବେ ଆମର ବିରି ପରଫେକ୍ଟ ହେଇଗଲା। ତେବେ ମୁଁ ଗ୍ୟାସ୍ ଉପରେ ତେଲ ଦେଇଥିଲି କଢ଼େଇରେ ଗରମ ହେବା ପାଇଁ। ତେଲକୁ ବେଶୀ ଗରମ କରିବେନି। ଏବେ ହାତରେ ମୁଁ ଟିକେ ଟିକେ ପାଣି ଗୋଳେଇକି ଭଲସେ ବିରି ବରାକୁ ଦେଇଦେଉଛି ଗୋଲ ଗୋଲ କରି ଟିକେ। ଆପଣମାନେ ଗୋଲ ସେପ୍ରେ ଦେଇପାରିବେ, ନଚେତ ଏମିତି ମଧ୍ୟ ବନେଇ ପାରିବେ। ଆପଣଙ୍କୁ ଯେମିତି ପସନ୍ଦ ଆପଣମାନେ ସେମିତି ବନେଇ ପାରିବେ। ଏବେ ଦେଲା ପରେ ମୁଁ ତାକୁ ଓଲଟେଇ ନେଉଛି। ବିରି ଛାଣିଲା ବେଳେ ବରା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ରଖିବେ, ନଚେତ ବିରିର ଉପର ପଟଟା ସିଝିଯିବ ଭଲସେ, ଭିତରଟା ସିଝିବନି। ଏବେ ଆମର ଫାଷ୍ଟ ବରା ରେଡ଼ି ହେଇଗଲା। ତ ମୁଁ ସେକେଣ୍ଡ ଥର ବରା ବନେଇ ଦେଉଛି। ଏମିତି ସବୁତକ ବରା ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ବରା ହେଇଗଲା ମୋର ଏବେ ରେଡ଼ି। ତ ଆପଣମାନେ ମଧ୍ୟ ବିନା ପିଆଜ ରସୁଣରେ କମ୍ ସମୟରେ ଏମିତି ଉପର କ୍ରିସ୍ପି, ଭିତର ନରମ ବରା ସହିତ ଗୁଗୁନି ବନେଇକି ଖାଇପାରିବେ। ଏବଂ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।